ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ପୁଣି ଖୁସି ଖବର। ଜନ୍ମ ହେଲେ ଆଉ 5 ଚିତା। ଆଫ୍ରିକାରୁ ଆସିଥିବା ବାଘୁଣୀ ଗାମିନୀଠୁ ଜନ୍ମ ନେଲେ 5 ଶାବକ। କୁନୋରେ ସମୁଦାୟ ବାଘ ଛୁଆଙ୍କ ସଂଖ୍ୟା 13କୁ ବୃଦ୍ଧି। ନିର୍ବାଚନୀ ମଇଦାନରେ ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ପଶ୍ଚିମବଙ୍ଗ ବରହମପୁରରେ ତୃଣମୂଳ କଂଗ୍ରେସ ପାଇଁ ହେଲେ ଲୋକସଭା ପ୍ରାର୍ଥୀ। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସକୁ ବଡ଼ ଝଟକା। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲାଲଚାନ୍ଦ କଟାରିଆଙ୍କ ସମେତ 12 ଜଣ ବରିଷ୍ଠ ନେତା ବିଜେପିରେ ସାମିଲ। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଦିଲ୍ଲୀରେ ବୋରୱେଲ ଭିତରେ ଖସିପଡ଼ିଥିବା ଯୁବକ ମୃତ। କେଶରପୁରରେ ଜଳ ବୋର୍ଡ ପ୍ଲାଣ୍ଟର କୂଅ ଭିତରେ ଗତକାଲି ରାତିରୁ ପଡ଼ିଯାଇଥିଲେ ବ୍ୟକ୍ତି। ଆଜି ଅପରାହ୍ନରେ ମୃତ ଅବସ୍ଥାରେ ହେଲେ ଉଦ୍ଧାର। ଏଯାଏଁ ମିଳିପାରିନି ଯୁବକଙ୍କ ପରିଚୟ। ବିଜେଡି ବିଜେପି ମେଣ୍ଟ ନେଇ ଆସିପାରୁନି ସ୍ପଷ୍ଟ ଚିତ୍ର। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ବି ଗଲେ ଦିଲ୍ଲୀ। ଆଇଡିବିଆଇ ଠକେଇ ମାମଲାରେ ଆଉ 2 ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପିପିଲି ଦାଣ୍ଡ ମୁକୁନ୍ଦପୁର ବ୍ରାଞ୍ଚର ପୂର୍ବତନ ମ୍ୟାନେଜର ସରୋଜକାନ୍ତ ବେହେରା ଓ ସହଯୋଗୀ ଆଞ୍ଜେଲ ମିଶ୍ର ଗିରଫ। 35 ଜଣଙ୍କୁ ଋଣ ଦେବା ନାଁରେ 3.70 କୋଟି କରିଥିଲେ ଠକେଇ।